ଏକ ପୋଖରୀ ଜମି ଜବରଦଖଲକୁ କେନ୍ଦ୍ର କରି ଦୀର୍ଘ ଦିନରୁ ରହିଆସିଥିବା ବିବାଦ ଶେଷରେ ଉଗ୍ର ରୂପ ନେଇଛି, ଯାହାକି ଜବରଦଖଲକାରୀ ନିଜ ଜିଦ୍ରେ ଅଟଳ ଥିବାବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗୋଟିଏ ପରିବାର।
ଏକ ଘରିଆ କରିଦେଇଛନ୍ତି। ଆଜି ଏକ ଘରିଆ 8 ବର୍ଷ ହେଲାଣି ଆମକୁ ଏକ ଘରିଆ କରିଦେଇଛନ୍ତି। ରାସ୍ତାରେ ଚାଲିତେ ବି ଟିକେ ଦଉନାହାନ୍ତି, ପାଣି ବି ଟିକେ ଦଉନାହାନ୍ତି। ଯଦି ପାଣି ବି ନଦେଲେ ନାହିଁ, ପୋଖରୀଟା ଯଦି ଆଜି ଗୋଟେ ନିଲମ ଡକରା ହଉଥିଲା, ନିଲମ ମାନେ ଯାଇଥିଲୁ ନିଲମ ଧରିବା ପାଇଁ, ସେଟାକୁ ବି ଆମକୁ ମାନେ ଧରିତେ ଦେଲେନି। ତାପରେ ଏମାନେ କହିଲେ କ'ଣ ଆସିକି ଆକୁ ଏମାନଙ୍କୁ ଯଦି ମାଡ଼ ଗଣ୍ଡଗୋଳଟା ମାନେ ଏମାନଙ୍କୁ ଛେଚିଦେବା, ନେକ୍ସଟ ପୁଣି ଷ୍ଟେ ହେଇଗଲା। ମାନେ କ'ଣ ସୋମବାର ଦିନକୁ 23 ତାରିଖ ରଖିଲେ ସେମାନେ। 23 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ଛେଚି ଦେଲେ, ସିଏ 23 ତାରିଖ ପର୍ଯ୍ୟନ୍ତ ଆଉ ଯାଇପାରିବେନି, ଘରୁ ବାହାରି ପାରିବେନି।
ହଁ, ଯାଇପାରିବେନି, ଘରୁ ବାହାରି ପାରିବେନି।
ତାପରେ ଆମେ ନିଲମଟା ଧରିବା, ତାପରେ ପାଣି ଟିକେ ବି ସେମାନେ ଦେବେନି କି ଚାଷ ବି ଟିକେ କରତେ ଦଉନାହାନ୍ତି କି ପାଣି ବି ଖାଇତେ ବି ଟିକେ ଦଉନାହାନ୍ତି।
ଚାଷ
ମାନେ ଏମିତି ମାନେ ଆଜିକି ବହୁତ ହଇରାଣ କରୁଛନ୍ତି।
ବହୁତ।
ତାପରେ ଆଜି ଗାଁ ଲୋକ ସାର୍ 8 ବର୍ଷ ହେଲାଣି କହିତେ ମାନେ ଏଇଟା ହେଇଗଲାଣି।
8 ବର୍ଷ ହେଲାଣି ଆମେ ପଳେଇ ଆସିଲୁ।
ତାପରେ ଅଧିକାଂଶ ବେଳେ ଏମିତି ମାଡ଼ ଗଣ୍ଡଗୋଳ ଏମିତି ଚାଲିଛି, କିନ୍ତୁ କେହି ଗୋଟେ ବି ମାନେ ଆମେ ଥାନାରେ ଆସିକି ଇଏ କଲା ପରେ ବି ଏଗୁଡ଼ା ଥାନା ବାଲା ବି ବୁଝିବା।
ଏଫଆଇଆର ଦେଇଛୁ, ସବୁ କିଛି କରିଛୁ।
ଆଜି ମୁଁ ଥାନାକୁ ବି ଡାକି ଆମକୁ
କେତେ ଜଣଙ୍କୁ ମାଡ଼ ହେଇଛି?
ଭାଇ ବାପାକୁ ହେଇଛି।
ବାପାକୁ ମିଶା ଆମ 5 ଜଣଙ୍କୁ ମାଡ଼ ହେଇଛି।
ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ଥାନା ପଣସଗଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗଦାଧର ବିଶ୍ୱାଳଙ୍କ ଘର ନିକଟରେ ଗୋଟିଏ ପୋଖରୀ ରହିଥିବା ବେଳେ ତାହା ହେଉଛି ଗ୍ରାମ ପୋଖରୀ। ହେଲେ ଗଦାଧରଙ୍କ ପରିବାର ଲୋକମାନେ ଉକ୍ତ ପୋଖରୀ ଜମିକୁ ଜବରଦଖଲ କରି ଦୀର୍ଘ ଦିନରୁ ରଖିଆସିଛନ୍ତି, ଯାହାକୁ ନେଇ ଅନେକବାର ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ ସୁଦ୍ଧା ଜବରଦଖଲ ଜମି ଛାଡ଼ିବାକୁ ଗଦାଧରଙ୍କ ପରିବାର ନାରାଜ ହୋଇଥିଲେ, ଯାହାଫଳରେ ଗତକାଲି ରାତିରେ ଉକ୍ତ ଜବରଦଖଲ ଘଟଣାକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। ଏପରିକି ଗ୍ରାମବାସୀମାନେ ଗଦାଧରଙ୍କର ଘର ବାଡ଼ ଭାଙ୍ଗିବା ସହ ତାଙ୍କ ପରିବାରର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଏହି ଆକ୍ରମଣରେ ଗଦାଧରଙ୍କ ପରିବାରର 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ପରେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଓଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରୁ 2 ଜଣ ଗୁରୁତରଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ତେବେ ଗଦାଧରଙ୍କ ସମେତ ତାଙ୍କର ପୁଅ, ବୋହୂ ଏବଂ ଶ୍ୱଶୁରଙ୍କୁ ଠେଙ୍ଗାବାଡ଼ିରେ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଓଦଳା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଗଦାଧର ବିଶ୍ୱାଳ ଏବଂ ତାଙ୍କ ଶ୍ୱଶୁର ଶଶୀଧର ସାନ୍ତରାଙ୍କ ଅବସ୍ଥା ଅତି ଗୁରୁତର ରହିଥିବା ଜଣାପଡ଼ିଛି।
ସେ ସଞ୍ଜୟ ବିଶ୍ୱାଳର ବାଡ଼ଟା ଉଠଉଥିଲେ, ସେ ଉଠଉଥିଲେ। ମୁଁ ସେଇ ସେମାନଙ୍କ ଆମ ଜୋଇଁ। ତାପରେ ମୁଁ ସେଇଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ବାଡ଼ ଉଠଉଥାନ୍ତି। ବାଡ଼ ଫାଡ଼ ତାଙ୍କୁ ଉଠେଇଲେ, ଘର ତାଙ୍କ ଘରଟା ବି ଏଜବେଷ୍ଟର ଘରଟା ବି କିଛି ଭାଙ୍ଗି ଦେଇଛନ୍ତି। ସେଇଠି ମୁଁ କହିଲି, ସେଗୁଡ଼ା କେନେ ବାଡ଼ ଫାଡ଼ ଉଠେଇଛ କେନେ? ନା, ବାଡ଼ ଯାହା ଉଠେଇଲ ଉଠେଇଲ, ସେ ଘରଟା କେନେ ଭାଙ୍ଗୁଛ? ଏତିକି କଥା କହିଲା। ସେମାନେ ଟିକେ ମଦ ଫଦ ପିଇ ଦେଇଥିଲେ, ସେ ନିଧିଆ ବିଶ୍ୱାଳ ଆଉ ସେ ମିଶର ବିଶ୍ୱାଳ, ଏଇଭଳିଆ ତିନି ଚାରି ଜଣ ମୋତେ ବାଡ଼େଇ ଦେଲେ ଆଉ।
ବଡ଼ ଅଫିସରକୁ ପାଇଛୁ, ତେଣୁ ସେ ନେଇ ଆମାଉଣ୍ଟ ବଡ଼ ଅଫିସର ପାଖକୁ ନେଇଯିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।